Bapi Kumar's lockdown time pass.
କଥା କଥା ଆଜ୍ଞା, କହିପାରିବୁ ଯଦି କ, ନହେଲେ ଥା। କଥା କଣ କି ଆଜ୍ଞା, ପୁଅ ସ୍କୁଲରୁ ଫେରିଲା ବେଳକୁ ବାପା ଡ୍ରଇଂ ରୁମ୍ ସୋଫା ଉପରେ ବସି ପେପର ପଢୁଥିଲେ। ପୁଅ ବି ସେଇ ସୋଫା ଉପରେ ବ୍ୟାଗଟାକୁ ଥୋଇ ଦେଇ ସୁ ଖୋଲିବାରେ ଲାଗି ପଡ଼ିଲା। ଏଇ ସମୟରେ ବାପା ପଚାରିଲେ, ବାବା, ଆଜି ସ୍କୁଲରେ କଣ ପଢାଗଲା କି? ପୁଅ କହିଲା, ବାପା, ଆଜି ଆମ ସ୍କୁଲରେ ଆମ ଦେଶ, ଆମ ସରକାର ବିଷୟରେ ପଢା ହଉଥିଲା, ମୁଁ କିଛି ବୁଝିପାରିଲିନି। ବାପା କହିଲେ, ଏଇ ଛୋଟିଆ କଥାଟାକୁ ବୁଝିପାରିଲୁନି? ହଉ ହଉ, ତୁ ଯା, ଫ୍ରେଶ ହେଇ ଖାଇବୁ ଯା, ମୁଁ ଫ୍ରି ହେଲେ ତୋତେ ସବୁ ବୁଝେଇଦେବି। ପୁଅ ଚାଲିଗଲା। ଇଭିନିଂରେ ନିଜର ହୋମୱାର୍କ ସାରି ବାପାଙ୍କୁ ଖୋଜିଲା। ବାପା ସେତେବେଳକୁ ବାଲକୋନିରେ ବସିଥିଲେ। ପୁଅ ଯାଇ ବାପାଙ୍କ ପାଖରେ ପହଞ୍ଚିଗଲା। ବାପା କହିଲେ, କଣ ହୋମୱାର୍କ ସରିଲା? ପୁଅ କହିଲା, ଆଜ୍ଞା। ବାପା କହିଲେ, ହଁ, କଣ କହୁଥିଲୁ? ଆମ ଦେଶ, ଆମ ସରକାର କଥା କିଛି ବୁଝିପାରିଲୁନି। ଆରେ ବାବା, ଧରିନେ ଆମ ଘରଟା ଗୋଟେ ଦେଶ, ଆମ ଘରେ ଟଙ୍କା ପଇସା ସବୁ କିଏ ରୋଜଗାର କରୁଛି? ପୁଅ କହିଲା, ତମେ। ବାପା କହିଲେ, ତେଣୁ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଆଚ୍ଛା, ମୁଁ ଯୋଉ ଟଙ୍କା ରୋଜଗାର କରୁଛି ତାକୁ କିଏ ଖର୍ଚ୍ଚ କରୁଛି? ମାନେ କୋଉ ବାବଦରେ କେତେ ଖର୍ଚ୍ଚ ହବ କିଏ ସ୍ଥିର କରୁଛି? ପୁଅ କହିଲା, ବୋଉ। ତେଣୁ ତୋ ବୋଉ ହଉଛି ସରକାର। ପୁଅଟି ପଚାରିଲା, ବାପା, ଆମ ଘର ଚାକରାଣୀ? ନା, ସେ ବେତନଭୋଗୀ କର୍ମଚାରୀ, ଦରମା ନଉଛି, କାମ କରୁଛି। ପୁଅ ପୁଣି ପଚାରିଲା, କହିଲା, ବାପା, ମୁଁ? ତୁ ହଉଛୁ ଦେଶର ଜନତା। ପୁଅଟି ପୁଣି ପଚାରିଲା, କହିଲା, ଆଉ ମୋ ସାନ ଭାଇ? ବାପା କହିଲେ, ସିଏ ଆମ ଦେଶର ଭବିଷ୍ୟତ। ପୁଅ କଣ ବୁଝିଲା ନ ବୁଝିଲା ସେ କଥା ଆଜ୍ଞା ତାକୁ ଜଣା, କିନ୍ତୁ କଥାଟି ତା ମୁଣ୍ଡରେ ଚକ୍କର କାଟିଲା। ଡିନର ସାରି ସମସ୍ତେ ଶୋଇଲେ, ସିଏ ବି ଶୋଇଲା। ରାତିରେ କଣ ହେଇଛି କି ତାକୁ ଖୁବ ଜୋରେ ପରିସ୍ରା ଲାଗିଛି। ଏକା ଏକା ତ କେବେ ବାଥରୁମ ଯାଇନି, ତାକୁ ଡର ଲାଗେ। ତେଣୁ ବାପାଙ୍କୁ ଖୋଜିଲା। ଦେଖିଲା ବେଳକୁ ଶୋଇବା ଘରେ ବାପା ନାହାନ୍ତି, ବୋଉ ଏକୁଟିଆ ଶୋଇଛି, ନିଘୋଡ଼ ନିଦ୍ରାରେ ଶୋଇଛି। ଚାରିଆଡ଼େ ଖୋଜିଲା, କୋଉଠି ପାଇଲାନି। ପୁଣି ଥରେ ସେ ଯାଇ ସେ ଯୋଉ ରୁମରେ ଶୋଇଥିଲା ସେଇଠି ପହଞ୍ଚିଲା। ଦେଖିଲା ସାନ ଭାଇ ଏକୁଟିଆ ଅନ୍ଧାରରେ ପଡ଼ିଛି। କୋଉଠି ଖୋଜିବ, କୋଉଠି ଖୋଜିବ ଚିନ୍ତା କରି ଚାକରାଣୀ ରୁମ୍ ଆଡ଼କୁ ଗଲା। ଦେଖିଲା ଦୁଆର ଦର ଆଉଜା ହେଇଛି। କାନ ଡେରିଲା, ଭିତରୁ ବାପାଙ୍କ ପାଟି ଶୁଭୁଛି, ଭୁଟୁ ଫାଟ ଟୁପୁର ଟାପର ଚାଲିଛି। ପିଲାଟି କିଛି ଉପାୟ ପାଇଲାନି। ସେ ଚାକରାଣୀ ରୁମ୍ ସାମ୍ନାରେ ଚରଚରକି ପରିସ୍ରା କଲା ଆଉ ଆରାମସେ ଶୋଇପଡ଼ିଲା। ରାତି ପାଇଲା, ସମସ୍ତେ ସମସ୍ତଙ୍କର ନିତ୍ୟକର୍ମ ସାରି ଚା ଜଳଖିଆ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଇ ସମୟରେ ପୁଅଟି ଯାଇ ବାପାଙ୍କ ପାଖରେ ପହଞ୍ଚିଗଲା। କହିଲା, ବାପା, କାଲି ମତେ ଯୋଉ ଦେଶ ସରକାର ବିଷୟରେ ବୁଝଉନଥିଲ, ମୁଁ ସବୁ ଭଲ ଭାବରେ ବୁଝି ଯାଇଛି। ବାବା କହିଲେ, ଗୁଡ୍, ଭେରି ଗୁଡ୍। ଆରେ ବାବା, କଣ ବୁଝିଲୁ? ପୁଅଟି କହିଲା, ବାବା, ମୁଁ ଏଇଆ ବୁଝିଲି, ଆମ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀକି ଲୁଟୁଛି, ସରକାର ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଏ ଜନତା ସବୁ ଦେଖୁଛି। କଥା ଆଜ୍ଞା କହିପାରିଲେ କ, ନହେଲେ ଥା। ଆଜି ପାଇଁ କଥା ଏତିକି, ପୁଣି ଶୁଣିବା କଥା କାଲି।